ଚିନ୍ତାମଣିଙ୍କର ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷଣ କଲା। ସେଇଠି ଚିନ୍ତାମଣି ଗୋଟିଏ କଥା କହିଲେ, ତୁମେ ପିତୃଶ୍ରାଦ୍ଧ କରିବାକୁ ଯାଇଥିଲ, କିନ୍ତୁ କ'ଣ ବ୍ରାହ୍ମଣ ଭୋଜନୀ ସରିନି, କିଛି ନାହିଁ, ଯେ ମୋ ପାଖକୁ ପଳେଇ ଆଇଲ? ସିଏ ତାର ଉତ୍ତର ଦେଲେ ଯେ ମୁଁ ତୁମକୁ ଛାଡ଼ିକିରି ଆଉ ରହିପାରୁନି। ସେଇ ଉତ୍ତରର ଉତ୍ତର ହେଲା, ଯେତିକି କଷ୍ଟ ମୋତେ ପାଇବା ପାଇଁ ତୁମେ ଜୀବନରେ କରୁଛ, ମୋର ସୌନ୍ଦର୍ଯ୍ୟକୁ, ମୋର ଆଚରଣକୁ ତୁମେ ଯେତିକି ଭଲ ପାଉଛ, ଏ ସଂସାରରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ତାର ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କୁ ଯଦି ସେତିକି ଭଲ ପାଇଥାନ୍ତ, ଆଜି କୃଷ୍ଣଙ୍କର କୃପା ଲାଭ ତୁମେ କରିଥାନ୍ତ। ତୁମେ ନିର୍ଲଜଙ୍କ ଭଳି ଏଟା ଅନିତ୍ୟ ସୌନ୍ଦର୍ଯ୍ୟ ପଛରେ ଗୋଡ଼େଇଛ। ସେ ଅନିତ୍ୟ ସୌନ୍ଦର୍ଯ୍ୟ ତମକୁ ନିତ୍ୟ ଶାଶ୍ୱତ ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ କରିପାରୁନାହିଁ। ଯାଅ ତୁମେ, ଆଉ ଦିନେ ମୋ ପାଖକୁ ଆସିବ। ଓମ୍ ପତିତ ପାବନାୟ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଭ୍ୟୋ ନମଃ। ଗରୁଡ଼ାୟ ନମଃ, ଅରୁଣାୟ ନମଃ, ବିମଳାୟ ନମଃ, ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତये ନମଃ। ଭୁବନେଶ୍ୱରର ସିବି ରମଣ କଲେଜର ନିକଟସ୍ଥ ମହୁରା ଗ୍ରାମରେ ଅବସ୍ଥିତ ମଧୁର କ୍ଷେତ୍ର, ଯେଉଁ ମଧୁର କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ପତିତ ପାବନ ରୂପରେ ପୂଜା ପାଉଛନ୍ତି, ସେଇ ପତିତ ପାବନ କ୍ଷେତ୍ରରୁ ନିଜେ ପତିତ ଭାବରେ ସମସ୍ତ ପତିତମାନଙ୍କର ପତିତ ଭାବନା, ପତିତ ଅପରାଧ ସମସ୍ତ ଖଣ୍ଡନ ହଉ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର ପରିତ୍ରାଣ ହେଉ, ଦେଶର ପରିତ୍ରାଣ ହେଉ, ରାଜ୍ୟର ପରିତ୍ରାଣ ହେଉ, ଆମ ସମସ୍ତଙ୍କର ପରିତ୍ରାଣ ପାଇଁ ଆମ ଭୁବନେଶ୍ୱର ରାଜଧାନୀର ପରିତ୍ରାଣ ହେଉ, ସାଧୁ ସନ୍ଥମାନଙ୍କର ପରିତ୍ରାଣ ହେଉ, ଏଇ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ପ୍ରଭାତରୁ ସେଇ କ୍ଷେତ୍ରରୁ ମୁଁ ଆପଣମାନଙ୍କୁ କିଛି କହୁଛି। ପ୍ରଥମେ ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ପ୍ରଣାମ ଜଣାଇ ତାଙ୍କର ପ୍ରତିନିଧି ଭାବରେ ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ ପ୍ରଣାମ ଜଣାଉଛି। ମୋର ଅନ୍ୟ ଜଣେ ସଦ୍ଗୁରୁ, ଯାହାଙ୍କୁ ମୁଁ ଆଧ୍ୟାତ୍ମିକ ପିତା ଭାବରେ ପ୍ରଣାମ ଜଣାଏ, ବାବା ବୈକୁଣ୍ଠନାଥଙ୍କୁ ପ୍ରଣାମ ଜଣାଉଛି। ଜଣେ ତତ୍ତ୍ୱ ସାଧକ ମହାନ ମହାପୁରୁଷ ଠାକୁର ଅଭିରାମଙ୍କୁ ପ୍ରଣାମ ଜଣାଉଛି ଏବଂ ଜଣେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ସେଇ ମଧୁର ମୂର୍ତ୍ତିକୁ ଏହି ମଧୁର କ୍ଷେତ୍ରରେ ସ୍ମରଣ କରି ପ୍ରଣାମ ଜଣାଉଛି। ସେଇଭଳି ଭାବରେ ଯେତେ ସଦ୍ଗୁରୁ ଏ ପୃଥିବୀରେ ଅଛନ୍ତି, ସମସ୍ତ ସଦ୍ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ଯେତେ ସଂଘର ଆଶ୍ରିତ ଆଶ୍ରିତାମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ଶୁଭ କାମନା କରୁଛି। ସମସ୍ତଙ୍କର ଆଶ୍ରିତ ଆଶ୍ରିତାମାନେ ଜୀବନରେ ଗୁରୁ କୃପା, ବିଭୁ କୃପା ଲାଭ କରନ୍ତୁ, ଏହି ପ୍ରାର୍ଥନା କରୁଛି। ନାମାଚାର୍ଯ୍ୟ ବାବା ବାୟାଙ୍କର କଥାରେ ଗତକାଲି କେତୋଟି ଭାଗବତ କଥା କହିଥିଲି, ଆଉ କେତେକ କଥା ରହିଯାଇଛି, ସେଇ କଥାଟା କହୁଛି। ଦେହ ସ୍ୱଭାବେ ଯେତେ କର୍ମ, ବେଦ ବଚନେ କୂଳ ଧର୍ମ, ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ନିତ୍ୟ ନିତ୍ୟ ଥିବ, ସ୍ୱଧର୍ମ ତପ ଜଳ ଦାନ, ଯେ ଆତ୍ମ ପ୍ରିୟ ବସ୍ତୁମାନ, ଯେ ଦାରା ସୁତ ଗୃହ ପ୍ରାଣ, କୃଷ୍ଣେ କରିବ ସମର୍ପଣ, ସର୍ବ ସମ୍ପଦ କୃଷ୍ଣେ ଦେଇ ଉଦାସୀ ମତେ ଦେହ। ତେଣୁ ଏଠି ଇଏ ଭାଗବତର ଏଇ କେତୋଟି ପଦ, ତାର ଅର୍ଥଟି କ'ଣ, ତତ୍ତ୍ୱ କ'ଣ? ସମର୍ପଣ କର, ତୁମକୁ ସେ ଯାହା ଦେଇଛନ୍ତି, ଯେଉଁ ଦାୟିତ୍ୱରେ ତୁମେ ଅଛ, ତୁମେ ବେଳେ ବେଳେ ଅଜ୍ଞାନବଶତଃ, ମୋହବଶତଃ ନିଜକୁ କର୍ତ୍ତା ବୋଲି ଭାବି ମୁଁ ଆଉ ମୋର ଏଇ ଭାବନା ଭିତରେ ରହିଯାଉଛୁ। ମୁଁ କଲି, ମୁଁ ଗଲି, ମୁଁ ଖାଇଲି, ମୁଁ ତ ସବୁ। କିନ୍ତୁ ମୁଁ ଖାଇବି, ମୁଁ ଯିବି, ଏଇଟା ଭାଷା ହେଇପାରେ, ଏହା କହିବାକୁ ହବ, କିନ୍ତୁ ମନ ଭିତରେ ସେ ଅହଂତ୍ୱ ରହିବ ନାହିଁ। କାରଣ ଯେତେବେଳେ ଆପଣ ଚିନ୍ତା କରିବେ, ଅନୁଭବ କରିବେ, ମୁଁ କିଏ, ମୁଁ ଦେହ ନୁହେଁ, ମୁଁ ଦେହ ନୁହେଁ, ମୁଁ ଆତ୍ମା, ମୁଁ ସେଇ ପରମାତ୍ମାଙ୍କ ନିର୍ଦ୍ଦେଶରେ ଏ ଜଗତକୁ ଆସିଛି। ଯାହା କରୁଛି ତାଙ୍କର ଓ ତାଙ୍କ ପାଇଁ, ଯାହା କରିବି ତାଙ୍କର ଓ ତାଙ୍କ ପାଇଁ। ଏଇ ଭାବନାଟି ତମ ଭିତରେ ରହିବା ଉଚିତ। ସେଇଭଳି ମୋତେ ଯାହା ମିଳିଛି, ଏଇଟା ମୋ ଘର, ମୋ ସମ୍ପତ୍ତି, ଏଇ ଭାଷା କହିବାକୁ ପଡ଼ିବ, କିନ୍ତୁ ଅନ୍ତର ଭିତରେ ରହୁ, ଏସବୁ ମୋର ନୁହେଁ। ଯିଏ ମୋତେ ଜନ୍ମ ଦେଇଛନ୍ତି, ସେ ଇଏ ଘର ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଇଏ ସବୁ ମୋର, ଅର୍ଥାତ୍ ଭଗବାନ। ଭାବନାଟା ଏତିକି ରହିବ। ମୋର ବୋଲି କହିବ, ଆଉ ମୋର ବୋଲି ନ କହିଲେ ବାକ୍ୟ କେମିତି ଗଠନ ହେବ? ବାକ୍ୟ କହିବ, ମୁଁ ମୋର କହିବ, କିନ୍ତୁ ଅନ୍ତର ଭିତରେ ସେଇ ଭାବନାଟା ରହୁ ଯେ ମୁଁ ତାଙ୍କର, ମୁଁ ତାଙ୍କଠାରୁ ଆସିଛି, ତାଙ୍କ ପାଇଁ କାମ କରୁଛି, ମୋ ପାଖରେ ମୋତେ ଯାହା ମିଳିଛି, ଖାଉଛି, ପିନ୍ଧୁଛି, ବୁଲୁଛି, ଯାହା କରୁଛି, ଏ ସବୁ ସିଏ ଦେଇଛନ୍ତି, ମୋର ବ୍ୟବହାର, ଏସବୁ ଗୁରୁ କୃପା ବା ବିଭୁ କୃପାର ସାମଗ୍ରୀ। ଏତିକି ଭାବନା ରଖ। କାରଣ ମୁଁ ଦିନେ ଜନ୍ମ ହେଇଥିଲି, ଦିନେ ଏ ଦୁନିଆରୁ ଯିବି। ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ଆକାଶ ଆମରି ଛପର, ମରତ ଆମରି ଦୁଆର, ବସାଘର ସବୁ ବିଭୁଙ୍କ କୋଠରୀ, ତଥି ମଧ୍ୟେ ଆମେ କୁଣିଆ। ଇଏ ହେଉଛି ଏ ଭାଗବତ ପଦର ମୋଟାମୋଟି କଥା। ଜଣେ ବାବା ବାୟାଙ୍କୁ ପ୍ରଶ୍ନ ପଚାରିଲେ, ଯୋଗଭ୍ରଷ୍ଟ କାହାକୁ କୁହାଯାଏ? ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସେ କହିଛନ୍ତି, ଯୋଗ ଭ୍ରଷ୍ଟ ବିଜାୟତେ। କ'ଣ ତାର କଥା? ମନେ କରନ୍ତୁ, ମୁଁ ଯୋଗ କରୁଛି, ଧ୍ୟାନ କରୁଛି, ଆସନ କରୁଛି, ପ୍ରାଣାୟାମ କରୁଛି, ମୁଁ ଏବେ ସବୁ କରୁଛି, ଦାନ କରୁଛି, ପୁଣ୍ୟ କରୁଛି, ଯାଗଯଜ୍ଞ କରୁଛି, ସବୁ କରୁଛି। କୌଣସି କାରଣରୁ ମୋର ଯୋଗ ନଷ୍ଟ ହେଲା, ମୁଁ କରିପାରିଲିନି। ଆର ସବୁ କଥା ଶାସ୍ତ୍ର ଅନୁକୂଳ କଥା। ଯଦି ମୋର ଯୋଗଟା ଭ୍ରଷ୍ଟ ହେଇଗଲା, ଯୋଉଠି ଭ୍ରଷ୍ଟ ହେଲା ସେଇଠି ମୁଁ ମୋର ସ୍ୱୀକୃତ ସେଇଠି ରହିଲା। ଯେତେବେଳେ ମୋର ପରଜନ୍ମ ଆସିବ, ମୁଁ ଗୋଟିଏ ସେଇ ଅସମ୍ପୂର୍ଣ୍ଣ ଯୋଗକୁ ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରଥମେ ଗୋଟିଏ ଭଲ ଘରେ ଜନ୍ମ ହେଲି। ମାନେ ପ୍ରାୟତଃ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଲି, ରାଜବଂଶରେ ଜନ୍ମ ହେଲି, ଧନୀ ଗୃହରେ ଜନ୍ମ ହେଲି। ଏହା ହେଉଛି ମୋର ପୂର୍ବ ସ୍ୱୀକୃତ। କିନ୍ତୁ ଧନୀ ଗୃହରେ ଜନ୍ମ ହେଲି, ଧନର ଅସଦୁପଯୋଗ କଲି। ମୁଁ ଗୋଟିଏ ଭଲ ଘରେ ଜନ୍ମ ହେଲି, ବ୍ରାହ୍ମଣ କୂଳରେ ଜନ୍ମ ହେଲି, ବ୍ରାହ୍ମଣର କର୍ମ କଲି ନାହିଁ, ଚାଣ୍ଡାଳର କର୍ମ କଲି। ମୁଁ ରାଜବଂଶରେ ଜନ୍ମ ହେଲି, ପ୍ରଜାପାଳକ ହେଲି ନାହିଁ, ପ୍ରଜା ପୀଡ଼କ ହେଲି। ସେଇଠୁ ପୁଣି ଯୋଗ ନଷ୍ଟ ହେଲା। ଯଦି ମୁଁ ଧନର ସଦୁପଯୋଗ କଲି, ଭଲ କର୍ମ କଲି, ତାହେଲେ ସେଇଠୁ ପୁଣି ସେ ଯୋଗଟା ଯୁକ୍ତ ହେଇକା ଚାଲିଲା, ଯୋଗଟା ସମ୍ପୂର୍ଣ୍ଣ ହେଇଗଲା। ତାପରେ ମୁଁ କ'ଣ ହେବି ସେଟା ଭଗବତ ଇଚ୍ଛା। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କୁ ଯଦି ଧନ, ଆପଣ ଧନ ରୋଜଗାର କରିନାହାନ୍ତି, କିନ୍ତୁ ଧନ ମିଳିଛି, ତାର ସଦୁପଯୋଗ କରନ୍ତୁ। ଆପଣ କିଛି କରିନାହାନ୍ତି, କିନ୍ତୁ ଆପଣ ଭଲ ରାଜନୀତିଜ୍ଞ ହେଇଛନ୍ତି, ତାହେଲେ ପ୍ରଜାପାଳକ ହୁଅନ୍ତୁ। ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି କିମ୍ବା ଗୋଟେ ସଂସ୍କାର କୂଳରେ ଜନ୍ମ ହେଇଛନ୍ତି, ସାଧୁସନ୍ତଙ୍କ ଗୃହରେ ଜନ୍ମ ହେଇଛନ୍ତି, ଆଗ ପ୍ରଥମ ଆପଣଙ୍କର କର୍ତ୍ତବ୍ୟ ସେଇଭଳି ମହାନ କାର୍ଯ୍ୟ କରନ୍ତୁ। ତାହେଲେ ଆପଣ ପ୍ରକୃତରେ ସେଇ ପରମାତ୍ମାଙ୍କୁ ପାଇବେ ନ ପାଇବେ ସେଇଟା ଗୋଟେ ବଡ଼ କଥା ନୁହେଁ। ଗୋଟେ କଥା, ଆପଣଙ୍କର ଯଶ କୀର୍ତ୍ତି ଏ ପୃଥିବୀରେ ରହିଯିବ ସବୁଦିନ ପାଇଁ। ଆପଣ ଅନ୍ୟର ଉଦାହରଣ ହେବେ। ଯଦି ଧନ ଆମେ ପାଖରେ ଅଛି ବୋଲି ବାପ ଧନରେ ପର ଧନରେ ମଙ୍ଗଳବାର କରିବା, ସେମିତି କଥା କେବେ ବି ନୁହେଁ। ଧନର ସଦୁପଯୋଗ କର।
ଭଲ ଖାଇବେ, ପିନ୍ଧିବେ, ବୁଲିବେ, ଏସବୁ କିଛି ଭୁଲ ନୁହେଁ। ଭଲ ଖାଆନ୍ତୁ, ପିନ୍ଧନ୍ତୁ, ବୁଲନ୍ତୁ, କିନ୍ତୁ ସେ ସୁଯୋଗଟା ଅନ୍ୟକୁ ଦିଅନ୍ତୁ, ଅନ୍ୟର ସେବା ପାଇଁ କିଛି ଯାଆନ୍ତୁ। ଏଇସବୁ କଥା କହୁଥିବା ବେଳେ ବିଲ୍ୱମଙ୍ଗଳଙ୍କର ଗୋଟେ କଥା ଅଛି। ବିଲ୍ୱମଙ୍ଗଳ ନାମକ ଜଣେ ମହାନ କୃଷ୍ଣ ପ୍ରେମୀ ଥିଲେ। ସେ ଗୋଟେ ନାରୀର ଆସକ୍ତିରେ ସେ ରହିଲେ। ସେ ହେଉଛନ୍ତି ଚିନ୍ତାମଣି। ତାଙ୍କୁ ଅନେକ ଚିନ୍ତାମଣି ବେଶ୍ୟା ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ ସେ ବେଶ୍ୟା ନୁହନ୍ତି। ଜଣେ ନର୍ତ୍ତକୀ, ଦେହ ବ୍ୟବସାୟୀ, ନୃତ୍ୟ ସଙ୍ଗୀତ ଗାନ କରି ଅନ୍ୟକୁ ଆପ୍ୟାୟିତ କରନ୍ତି। ଯେତେବେଳେ ବିଲ୍ୱମଙ୍ଗଳ ତାଙ୍କର ବାପାଙ୍କର ମୃତ୍ୟୁ ହେଲା, ସେ ବାପାଙ୍କ ସୁଧିକି ଯାଇଥିଲେ ଖାଲି ବାଧ୍ୟରେ। ସୁଧି କାମ ଶେଷ ହେଇନି, ପୁଣି ପଳେଇ ଆସିଲେ ଚିନ୍ତାମଣିଙ୍କ ପାଇଁ। ଚିନ୍ତାମଣିଙ୍କର ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷଣ କଲା। ସେଇଠି ଚିନ୍ତାମଣି ଗୋଟିଏ କଥା କହିଲେ, ତୁମେ ପିତୃଶ୍ରାଦ୍ଧ କରିବାକୁ ଯାଇଥିଲ, କିନ୍ତୁ କ'ଣ ବ୍ରାହ୍ମଣ ଭୋଜନୀ ସରିନି, କିଛି ନାହିଁ, ଯେ ମୋ ପାଖକୁ ପଳେଇ ଆଇଲ? ସିଏ ତାର ଉତ୍ତର ଦେଲେ ଯେ ମୁଁ ତୁମକୁ ଛାଡ଼ିକିରି ଆଉ ରହିପାରୁନି। ସେଇ ଉତ୍ତରର ଉତ୍ତର ହେଲା, ଯେତିକି କଷ୍ଟ ମୋତେ ପାଇବା ପାଇଁ ତୁମେ ଜୀବନରେ କରୁଛ, ମୋର ସୌନ୍ଦର୍ଯ୍ୟକୁ, ମୋର ଆଚରଣକୁ ତୁମେ ଯେତିକି ଭଲ ପାଉଛ, ଏ ସଂସାରରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ତାର ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କୁ ଯଦି ସେତିକି ଭଲ ପାଇଥାନ୍ତ, ଆଜି କୃଷ୍ଣଙ୍କର କୃପା ଲାଭ ତୁମେ କରିଥାନ୍ତ। ତୁମେ ନିର୍ଲଜଙ୍କ ଭଳି ଗୋଟେ ଅନିତ୍ୟ ସୌନ୍ଦର୍ଯ୍ୟ ପଛରେ ଗୋଡ଼େଇଛ। ସେ ଅନିତ୍ୟ ସୌନ୍ଦର୍ଯ୍ୟ ତମକୁ ନିତ୍ୟ ଶାଶ୍ୱତ ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ କରିପାରୁନାହିଁ। ଯାଅ ତୁମେ, ଆଉ ଦିନେ ମୋ ପାଖକୁ ଆସିବ। ସେଇଠୁ ବିଲ୍ୱମଙ୍ଗଳ ବାହାରିଲେ, ଏକ ମଙ୍ଗଳର ଭାବନାକୁ ନେଇ ବାହାରିଲେ। ମୁଖରେ କେବଳ ଥିଲା କୃଷ୍ଣ, ମାନେ ଭାବନାରେ ଥିଲା କୃଷ୍ଣ, ମନରେ ଥିଲା କୃଷ୍ଣ। ଜଣେ ସାଧୁ ଶୋଇଛନ୍ତି, ବର୍ଷା ଦିନ ଟିକେ ଆସୁଛି, ଆଇଛି, ତଥାପି ସାଧୁ ତାଙ୍କର ଶୋଇଛନ୍ତି। ଅନ୍ଧାର ରାତିରେ ଯାଉଛନ୍ତି, ହାତରେ ଆଲୁଅ ନାହିଁ। ପାଦ ପଡ଼ିଗଲା ସାଧୁଙ୍କ ଛାତି ଉପରେ। ସେ ସାଧୁ ଯେତେବେଳେ ଉଠିଲେ, ବିରକ୍ତି ପ୍ରକାଶ କଲେ, କହିଲେ, ତୁମେ କିଏ? ତେଣୁ କହିଲେ, ମୁଁ ଏଇ ଲୋକ, ମୁଁ ଜଣେ ସାଧୁ। ମାନେ ସେ ଦେଖନ୍ତୁ, ଜଣେ ସାଧୁ ହେଲେ ବି ତାଙ୍କ ଭିତରେ ରହିଛି ମୁଁ ଜଣେ ସାଧୁ, ତୁମେ ମୋ ଉପରେ ଗୋଡ଼ଟାକୁ ପକେଇଲ, ମୁଁ ତୁମକୁ ଅଭିଶାପ ଦେବି। ସେଇଠି ବିଲ୍ୱମଙ୍ଗଳ କହିଲେ ଯେ ମୁଁ ଜଣେ ଅଜ୍ଞାନୀ, ମୁଁ କୃଷ୍ଣଙ୍କୁ ଖୋଜିବାକୁ ଯାଉଛି ବୃନ୍ଦାବନ। ଆପଣ ଜ୍ଞାନୀ, ଆପଣ କୃଷ୍ଣଙ୍କୁ ପାଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଏଇ କ୍ରୋଧ ରହିଛି, ଭାବନା ରହିଛି, ମୁଁ ସାଧୁ, ମୋ ଉପରେ ଗୋଡ଼ ପକେଇଲ, ମୋତେ ନମସ୍କାର କାହିଁ କଲନି? ଆପଣ ତ ନିଜେ ସେଠୁ ମୁଙ୍କାରରୁ ବିଚ୍ୟୁତ ହେଇନାହାନ୍ତି, ମୋତେ କ'ଣ ଜ୍ଞାନ ଦେବେ? ସେଇଠି ସାଧୁଙ୍କର ବି ଜ୍ଞାନ ଉଦୟ ହେଲା।
ତେଣୁ ସଜ୍ଜନ, କୃଷ୍ଣ ପ୍ରେମ ବଡ଼ ମିଠାଲୋ ସଜନୀ, କୃଷ୍ଣ ପ୍ରେମ ବଡ଼ ମିଠା। ଏଇଭଳି ଆମ ମହାପୁରୁଷମାନେ ଏହାକୁ ସବୁ ଲେଖିଛନ୍ତି। ଅଭିରାମଙ୍କର, ମଧୁସୂଦନଙ୍କର ଗୀତରେ ଆମେ ଶୁଣିଛୁ, କୃଷ୍ଣ ପ୍ରେମ ରସ ଗଲାରୋ ସଜନୀ, କୃଷ୍ଣ ପ୍ରେମ, ଯାହା କୃଷ୍ଣ ରସ ପ୍ରମୋଦ ମଧୁରା ସାମାଧୁରୀ। ଏଇଭଳି ଅନେକ କଥା। ତେଣୁ ଉଦ୍ଧବ କୃଷ୍ଣଙ୍କୁ ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଆଉ ଅର୍ଥରେ କ'ଣ? ଯେତେବେଳେ ଆମ ଭିତରେ ମୁଙ୍କାରଟା ଚାଲିଯିବ, ଆମେ ପ୍ରକୃତରେ କୃଷ୍ଣଙ୍କର ଦର୍ଶନ ପାଇବୁ ବା କୃଷ୍ଣ କୃପା ଲାଭ କରିବୁ। ଏତିକି କହି ଆଜି କଥା ରଖୁଛି। ମୁଁ ଭୁବନେଶ୍ୱରରେ ଆଜି ଆଉ କାଲି 2 ଦିନ ନିଶ୍ଚିତ ଭାବରେ ରହିବି ଏବଂ ଏଠି ଗୋଟିଏ ପାରିବାରିକ ଜୀବନର ଗୋଟିଏ ଜନ୍ମୋତ୍ସବ ଯାହା ହଉ ପାଳନ କରି ପୁଣି ଆଶ୍ରମ ଅଭିମୁଖେ ଫେରିବି। ତେଣୁ ଆପଣମାନଙ୍କୁ ସେଇ ନିବେଦନ, ବର୍ଷା ଦିନ ଆସୁଛି, ଗଛ ଲଗାନ୍ତୁ, ବଞ୍ଚାନ୍ତୁ। ବିଧବା ମା ମାନଙ୍କୁ ଶୁଭ କାର୍ଯ୍ୟରେ ସର୍ବାଗ୍ରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ପଲିଥିନ୍ ପ୍ଲାଷ୍ଟିକ ବର୍ଜନ କରନ୍ତୁ। ଘରକୁ ଅଳିଆ ଆବର୍ଜନା ସଫା କରନ୍ତୁ, ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଯେତେ ପରିଶ୍ରମ ହେଲେ ବି ତାକୁ ସିଏ ହେଉଛି ଶତ୍ରୁ। ତେଣୁ ଏଇଭଳି ଭାବରେ ଆପଣମାନେ ପିତୃ ମାତୃ ସେବକ ହୁଅନ୍ତୁ, ଭଲ ମଣିଷ ହେବା। ମଦ୍ୟ, ମାଦକ, ଗୁଟୁକା, ଗଞ୍ଜେଇ ଏସବୁ, ଚରସ, ବ୍ରାଉନ ସୁଗାର ଏସବୁଥିରୁ ଆମେ ଦୂରେଇ ଯିବା। ଆମେ ଗଢ଼ିବା ଗୋଟେ ସୁନ୍ଦର ପରିବାର, ଆମେ ଗଢ଼ିବା ଏକ ସୁନ୍ଦର ପରିବେଶ। ସେଇ ଆମର ହେବ ବୈକୁଣ୍ଠ, ସେଇ ଆମର ହେବ କୈଳାସ। ଶେଷରେ ବାୟା ବୈକୁଣ୍ଠ ମଧୁସୂଦନ ବିରାମ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ପୃଥିବୀର ଯେତେ ସଦ୍ଗୁରୁ ସମସ୍ତଙ୍କୁ ମୋର ଗୁରୁଦେବଙ୍କ ରୂପରେ ପ୍ରଣାମ ଜଣାଇ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ।